ଯାଜପୁର କୁଆଖିଆ ବିଦ୍ୟୁତ ଉପଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଉପଭୋକ୍ତାଙ୍କ ଧାରଣା। ବିଦ୍ୟୁତ ସମସ୍ୟାର ସମାଧାନ ସହ ବିଭିନ୍ନ ଦାବି ନେଇ ଧାରଣା ଦିଆଯାଇଛି। ତେବେ ଅଘୋଷିତ ପାୱାର କଟ୍ ବନ୍ଦ ହେବା, ବିଦ୍ୟୁତ କର୍ମଚାରୀଙ୍କ ଜୁଲମ ବନ୍ଦ ହେବା, ପୁରୁଣା ତାର ଓ ଖୁଣ୍ଟ ବଦଳାଯିବା ସହ ତ୍ରୁଟିପୂର୍ଣ୍ଣ ବିଲ୍ ସଂଶୋଧନ ପରେ ଆଦାୟ କରାଯିବା ଆଦି ବିଭିନ୍ନ ଦାବି ରହିଛି। ଏହି ଗଣଧାରଣାରେ ଶତାଧିକ ଉପଭୋକ୍ତା ସାମିଲ ହେବା ସହ ବିଭିନ୍ନ ନାରାବାଜି କରିଥିଲେ। ପୂର୍ବରୁ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ବହୁବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ବିଦ୍ୟୁତ ଉପଭୋକ୍ତା କମିଟି। ତେବେ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆ ନ ଯିବାରୁ ଉପଭୋକ୍ତାମାନେ ଅତିଷ୍ଠ ହୋଇ ଶେଷରେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ତୁରନ୍ତ ଦାବିଗୁଡ଼ିକୁ ପ୍ରତି ବିଚାର କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଉପଭୋକ୍ତା କମିଟି ଚେତାବନୀ ଦେଇଛନ୍ତି।
ଗୋଟେ ଅତ୍ୟାବଶ୍ୟକ ଜିନିଷ ଯଦି ଏଭଳି ବିନା ସୂଚନାରେ କାଟି ଦିଆଯାଏ, ଲୋକଙ୍କୁ କେତେ ହଇରାଣ ହରକତ ହେବାକୁ ପଡ଼ିବ ତାହା ସମସ୍ତେ ବୁଝୁଥିବେ। 2 ମାସର ବିଦ୍ୟୁତ ବ୍ୟବହାର କରିଛନ୍ତି, ଗୋଟିଏ ବଲ୍ ଜାଳିଛନ୍ତି, ତାଙ୍କର ବିଲ୍ ଆସିଛି ପାଖାପାଖି 4000 ଟଙ୍କା। ଏବଂ ମାର୍ଚ୍ଚ ମାସ ଆଳ ଦେଖେଇକି ବିଦ୍ୟୁତ ବିଭାଗ କର୍ମଚାରୀମାନେ ଦାବି କରୁଛନ୍ତି ଅତି କମ୍ରେ ତମେ 50% ଦିଅ, ନହେଲେ ତୁମ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଦେବୁ।
ରାତି ଅଧିଆ କେତେବେଳେ ଲାଇନ୍ ଯାଉଛି ତାର ବି ଆମେ ହିସାବ ପାଉନୁ, ସକାଳେ ଆସୁଛି, ଏମିତି ଇରେଗୁଲାର ପାୱାର କଟ୍। ତା ଛଡ଼ା ଇନଫର୍ମେସନ୍ ନାହିଁ। ଯେଉଁଠି ଆମେ ପାୱାର କଟ୍ ହେଲେ ଆଗରୁ କୁହାଯାଉଥାଏ କି ଅମୁକ ଦିନ ପାୱାର କଟ୍ ହେବ, ନୋଟିସ୍ ଯାଉଥିଲା କି ଗୋଟେ ମେସେଜ୍ ଯାଉଥିଲା, ସେସବୁ ନାହିଁ। ତାଙ୍କର ମନୋପଲି ଚାଲିଛି। ସେଇ ତାରି ବିରୁଦ୍ଧରେ ଆଜି ଏ ଜନ ଆନ୍ଦୋଳନ।